ଯେଉଁ ଦେଶ ଆମେରିକାର କଥା ମାନିବ ନାହିଁ, ଶ୍ରୀଯୁକ୍ତ ସୁହାଗ ନନ୍ଦ, ସେଇ ଦେଶ ଉପରେ ଆର୍ଥିକ କଟକଣାକୁ ଆହୁରି ଜୋରଦାର ଢଙ୍ଗରେ ଲଦି ଦିଆଯିବ। ଏମିତି ଏକ ନୀତି ବା ଏମିତି ଏକ ପଲିସି ଆମେରିକା ଆପଣାଉଛି। ଏହାଦ୍ୱାରା ବହୁତ ଦେଶ ମଧ୍ୟ ତ ପ୍ରଭାବିତ ହେବେ। ଯଦିଓ ଅନେକ ଦେଶ ୟାକୁ ନେଇକି ପ୍ରତିକ୍ରିୟାଶୀଳ ଅଛନ୍ତି, କିନ୍ତୁ ଅନେକ ଦେଶ ମଧ୍ୟ ନାଚାର ଏବଂ ଅସହାୟ ଅବସ୍ଥାରେ।
ନିଶ୍ଚିତ ଭାବରେ ଛୋଟ ଦେଶ ଯୋଉମାନେ ପୁରାପୁରି ଏତେ ବର୍ଷ ହେଲା ୟୁଏସ୍ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ହଠାତ୍ କିନି ଆପଣ ତ ଡାଇଭର୍ସିଫାଏ କରିପାରିବେନି ନା। ଭାରତ ବହୁତ ଆଗରୁ ଡାଇଭର୍ସିଫିକେସନ ଆରମ୍ଭ କରିଦେଇଥିଲା। ଆମେ ସେମିତି ଏତେ ବିଶ୍ୱାସ କେବେ ବି ଆମେରିକାନ୍ସଙ୍କ ଉପରେ କରିନଥିଲୁ, ତେଣୁ ଆମକୁ ବେଶୀ ଅସୁବିଧା ହେଲାନି। କିନ୍ତୁ ଛୋଟ ଦେଶ ସେମାନେ ସାଙ୍ଗେ ସାଙ୍ଗେ ଡାଇଭର୍ସିଫାଏ କରିପାରିବେନି। ଇଭେନ ବଡ ଆଉ ଡେଭଲପ, ଆପଣ ଏବେ ଦେଖନ୍ତୁ ଅଲଗା ଦେଶ, ଯେମିତି କି ମୁଁ ଆମ ବାଂଲାଦେଶ, ପାକିସ୍ତାନ କଥା କହୁନି, ଇଭେନ ସିଙ୍ଗାପୁର ଭଳିଆ ଡେଭଲପ ଦେଶ, ତାର ଅବସ୍ଥା ସେଠି କଣ? ତାଙ୍କର ପେଟ୍ରୋଲ ମିଳିବା ପାଇଁ ଅସୁବିଧା ହେଲାଣି, ତାଙ୍କର ଅଲଗା ବି ପ୍ରୋବ୍ଲେମ ହେଲାଣି। ଆମେ ଇଣ୍ଡିଆରେ ଯଦି ଦେଖିବା, ଆମେ ପେଟ୍ରୋଲ ହିସାବରେ ଆଟଲିଷ୍ଟ ଆମେ ଠିକ ଠାକ ଅଛୁ। ଏଲପିଜି ଟା ଗୋଟେ ଅସୁବିଧା, କିନ୍ତୁ ଯୁଦ୍ଧର ଯୋଉ ପରିଣାମଟା ସେଟା ବେଶୀ ଆମେରିକା ଏଗେନଷ୍ଟ ହେଇଯିବ। ବାକି ସବୁ ଦେଶ ତାଙ୍କର ଆସ୍ତେ ଆସ୍ତେ ସେମାନେ ଅଲ୍ଟରନେଟିଭ ଖୋଜିଲେଣି। ଯୋଉ ଛୋଟ ଦେଶ ଖୋଜି ପାରୁନାହାନ୍ତି, ସେମାନଙ୍କୁ କିଛି ସମୟ ପାଇଁ ଆମେରିକା ଯାହା କହୁଛି ସେଇଟା ମାନିଦେବା ପାଇଁ ପଡିବ। ବେଞ୍ଜାମିନ ନେତାନ୍ୟାହୁ ଗୋଟେ ବହୁତ ବଢିଆ ଜିନିଷ କହିଥିଲେ, ସେ ମୋଦିଙ୍କ ସାଙ୍ଗରେ କଥା ହେଇଥିଲେ। ସେ କହିଲେ କି ଟ୍ରମ୍ପକୁ ତାଙ୍କୁ ସେ ଯାହା କହୁଛନ୍ତି ଆପଣ ହଁ ହଁ କରିଦିଅନ୍ତୁ, ଆପଣ ତାପରେ ଆପଣଙ୍କ ଯାହା ଇଚ୍ଛା ଆପଣ କରିପାରିବେ, କିନ୍ତୁ ସେ ଯାହା କହୁଛନ୍ତି ତାଙ୍କ ଇଗୋଟା ସାଟିସ୍ଫାଏ କରିଦିଅନ୍ତୁ। ଇଏ ଲୋକ ଗୋଟେ ହାଇଲି ଇଗୋଇଷ୍ଟିକ ଲୋକ, ତାଙ୍କ ଇଗୋ ହର୍ଟ ହେଇଗଲେ ସେ ଦେଶକୁ ବି, ମାନେ ଛୋଟ ଛୋଟ ଦେଶ, ବଡ ବଡ ଦେଶକୁ ବି ସେ ଧ୍ୱଂସ କରିବା ପାଇଁ
ତ ଆଗାମୀ ସମୟରେ ଆପଣଙ୍କୁ କ'ଣ ଲାଗୁଛି? ନିକଟ ଅତୀତରେ ଆମେ ଦେଖିଲେ ଯେ ଭେନିଜୁଏଲାକୁ କେମିତି ରାତି ଅଧିଆ ଆକ୍ରମଣ କରାଗଲା, ତାପରେ ଇରାନ ଉପରେ ଆକ୍ରମଣ ଇସ୍ରାଏଲ ସହିତ ମିଶିକିରି। ଏବେ ଆଗାମୀ ଦେଶ କ'ଣ ହେବ ବା ଆସନ୍ତା ଭବିଷ୍ୟତରେ କ'ଣ ଆପଣ ଦେଖୁଛନ୍ତି? ଆଉ କେଉଁ କେଉଁ ଦେଶ ଟାର୍ଗେଟକୁ ମଧ୍ୟ ଆସିପାରନ୍ତି ଯାହାକୁ ନଜରଅନ୍ଦାଜ କରାଯାଇ ନପାରେ?
ସେଇଟା ସବୁ ଆପଣଙ୍କ ନିର୍ଭର କରିବ ଏଇ ଯୁଦ୍ଧର କଣ ହଉଛି। ଯଦି ଏଇ ଯୁଦ୍ଧରେ ତାଙ୍କୁ ବହୁତ ବଡ ସଫଳତା ମିଳିଗଲା, ଯୋଉଟା ଲାଗୁନି, ତାହେଲେ ଯୋଉଟା ଆପଣ କହିଲେ ଗ୍ରୀନଲ୍ୟାଣ୍ଡ ତ ଗୋଟେ ମଷ୍ଟ। ଏବେ ଗ୍ରୀନଲ୍ୟାଣ୍ଡ ନେଟୋ, ତାପରେ ନେଟୋର ବି ଯାହା ଏବେ କଣ୍ଡିସନ ଅଛି, ସେମାନେ ବି ଡିଫେଣ୍ଡ କରିପାରିବେନି ଗ୍ରୀନଲ୍ୟାଣ୍ଡ। ତେଣୁ ଗ୍ରୀନଲ୍ୟାଣ୍ଡ ତ ନିଶ୍ଚିତ। ତାପରେ ସେ ଆଉ କେତେଟା ଦେଶର ନାଁ ନିଜେ କହିଛନ୍ତି। ଗୋଟେ ତ ମେକ୍ସିକୋକୁ କହିଥିଲେ, କିନ୍ତୁ ମେକ୍ସିକୋରେ କଣ ହେଇଛି ନା ତାଙ୍କର ଯୋଉ ସରକାର ଅଛନ୍ତି ସିଏ ପ୍ରାୟ ଇଏ ଯାହା କହୁଛନ୍ତି ଏବେ ମାନିଲେଣି। ଆଉ ଗୋଟେ ସେ କହିଥିଲେ କ୍ୟୁବା। ତେଣୁ ଏତିକି ସେ ନିଜ ମୁହଁରୁ କହିଛନ୍ତି। ତାପରେ ଅଲଗା ଦେଶ ତାପରେ ପରେ ଆସିବେ। କିନ୍ତୁ କଥାଟା ହେଲା, ସତରେ କଣ ଏତେ ସବୁ ଦେଶକୁ କେହି କିଛି କରିବେନି, ଇଏ ସବୁ ଗୋଟେ ଗୋଟେ ଦେଶ ଉପରେ ଚଢି ଚାଲିଥିବେ? ମତେ କାହିଁ ସେଇଟା ଟିକେ ସମ୍ଭବପର ଲାଗୁନି।
ଇରାନ ଉପରେ ଯୋଉ ଆକ୍ରମଣ କରିବା ପୂର୍ବରୁ ଠିକ ଭାବରେ ଆଣ୍ଟିସିପେଟ୍ କରାଯାଇ ପାରିଲାନି କି ଆମେରିକା ପକ୍ଷରୁ?
ନିଶ୍ଚିତ ଭାବରେ। ଆଉ ସବୁଠୁ ବଡ ତାଙ୍କର strategic failure, military strategic failure ହେଲା କି direct assassination of the top leadership। ଆପଣ ଯେତେବେଳେ, ଆଚ୍ଛା, ଖାମିନେଇକି ଆପଣଙ୍କୁ ମାରିବାର ଥିଲା, ଠିକ ଅଛି, ଆପଣ ପୁରା ଲିଡରସିପ ଟାକୁ ହିଁ ମାରିଦେଲେ। ଏବେ ଆପଣ କଥା କାହା ସାଙ୍ଗରେ ବି ହେବେ ତାର ବି ବ୍ୟବସ୍ଥା ନାହିଁ କିଛି, କାହିଁକିନା ସବୁ ଲୋକଙ୍କୁ ତ ପ୍ରାୟ ଆପଣ ମାରିଦେଲେ ଯିଏ ଟପ୍ ଲିଡରସିପ ର। ଦ୍ୱିତୀୟ କଥା ହେଲା କି ଆପଣ ଖାମିନେଇକି ଯୋଉ ମାରିଲେ, କଣ ସେତେବେଳେ ତାଙ୍କ ଦେଶରେ ଇସଲାମିକ ରେଜାଇମ ଏଗେନଷ୍ଟରେ କିଛି ଲୋକ ଠିଆ ହଉଥିଲେ। ଆପଣ ଏତେ ସ୍କୁଲ ପିଲାଙ୍କ ଉପରେ, ଆପଣ ସ୍କୁଲରେ ଯାଇକି ଟମାହକ ମିସାଇଲ ମାରୁଛନ୍ତି। ତ ଏବେ କଣ ହେଲା ନା ତାଙ୍କ ଦେଶ ଏବେ ପୁରା ଏକାଠି ହେଇଗଲାଣି।
ସାର୍, ଏଇ ଯୋଉ ଟାରିଫର ଭୟ, ପ୍ରତି କଥା କଥାରେ ଶୁଳ୍କ ନୀତିର ଭୟ ଯୋଉ ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯଦି ଏଇଭଳି ଟାରିଫ ବଢ଼ିବ ରେଗୁଲାର ବେସିସ୍ରେ, ତେବେ ବିଶ୍ୱ ଅର୍ଥନୀତିରେ ଗୋଟେ ଟ୍ରେଡ୍ ୱାର୍ ହେବାର ଆଶଙ୍କା ବଢ଼ୁଛି, ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ ବିଶ୍ୱର ଅର୍ଥନୀତି ଏବଂ ଭାରତ ଏହାଦ୍ୱାରା କେତେ ଦୂର ପ୍ରଭାବିତ ହେବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଆମେ ପ୍ରଭାବିତ ହବା, କମ ପ୍ରଭାବିତ ହବା ଅଲଗା ଆମର ଅଲଗା ଦେଶ ଅପେକ୍ଷା। ଏବେ ଆପଣ ଦେଖନ୍ତୁ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ଆଙ୍କର ପ୍ରାୟ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି, ହୋଟେଲ ବନ୍ଦ ହେଇଗଲାଣି। ଆମର ସେମିତି ପେଟ୍ରୋଲକୁ ନେଇକି, ତେଲକୁ ନେଇକି ଆମର ଅସୁବିଧା ନାହିଁ, ଏଲପିଜି କୁ ନେଇକି ଅସୁବିଧା ଅଛି। ସେଟା ସବୁ ଦେଶ ସାଙ୍ଗରେ ହବ, କାହିଁକି ନା ଆମେ ନ୍ୟାଚୁରାଲ ଗ୍ୟାସ ଆଣୁଛୁ ପ୍ରାୟ କତାରଠୁ। କତାର ତାର ଯୋଉ ଆଟାକ୍ ହେଲା ତାର ସେ ଯୋଉ ଗ୍ୟାସ ଫିଲ୍ଡ ଉପରେ, ସେ ତାପରେ ବନ୍ଦ କରିଦେଇଛି ପ୍ରଡକ୍ସନ ତାର। ତେଣୁ ଆମେ ଆଫେକ୍ଟେଡ ହବା, କିନ୍ତୁ ବହୁତ କମ ଆଫେକ୍ଟେଡ ହବା। ଆଉ ଅଲଗା ବଡ ବଡ ଦେଶ କିମ୍ବା ଡେଭଲପ ଦେଶ, ସିଙ୍ଗାପୁର ହେରିକା, ସେମାନେ ଆମଠୁ ବହୁତ ଅଧିକା ଆଫେକ୍ଟେଡ ହେଇଗଲେଣି।
ସାର୍, ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ବା ନିର୍ଦ୍ଦେଶକୁ ବା ରାୟକୁ ନ ମାନିକରି ଡୋନାଲ୍ଡ ଟ୍ରମ୍ପ ଯେଉଁ ଏକଚାଟିଆ ନିଷ୍ପତ୍ତି ନେଉଛନ୍ତି, ଟାରିଫର ଭୟ ଦେଖାଉଛନ୍ତି, ୟାକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖାଯାଇପାରେ ସାର୍? କାରଣ WTO ଥିବା ସତ୍ତ୍ୱେ ମଧ୍ୟ ଦେଶମାନେ ଏଇ ଯେଉଁ ଏକପାଖିଆ ନିଷ୍ପତ୍ତି କେମିତି ନେଇପାରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତାକୁ କେହି ବି ବିରୋଧ କରୁନାହାନ୍ତି, WTO ମଧ୍ୟ ଟିକେ ଅସହାୟ ଆଉ ନାଚାର ଭଳିଆ ଲାଗୁଛି। ଏ ତ ସାର୍ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥାର ମାନେ କେତେ ସୁରକ୍ଷିତ ଏହି ସମୟରେ?
ବିଶ୍ୱ ବାଣିଜ୍ୟ ଯୋଉ ବ୍ୟବସ୍ଥା କହୁଛନ୍ତି ଆପଣ, ଇକୋନୋମିକ ଅର୍ଡର ଯୋଉଟା ଆମେ କହୁଛୁ, ୱାର୍ଲଡ ଇକୋନୋମିକ ଅର୍ଡର, ସେମାନେ ଏବେ ମାଇନସ ଆମେରିକା ସେ ତାଙ୍କର ବ୍ୟବସ୍ଥା କରିବା ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ୟୁରୋପିଆନ ୟୁନିୟନ ସାଙ୍ଗରେ ଡାଇରେକ୍ଟ ଟ୍ରେଡ ଡିଲ୍ ହେଲା ଇଣ୍ଡିଆର। ତ ଆପଣ ଖାଲି ମିଶେଇ ଦିଅନ୍ତୁ କେତେ ମାନେ ବିଶ୍ୱର ଜନସଂଖ୍ୟାର କେତେ ଭାଗ ଲୋକ ହେଇଗଲେ ୟୁରୋପ, ଟୋଟାଲ ୟୁରୋପ ଆଉ ଭାରତ। ତେଣୁ ଏମିତି ସମସ୍ତେ, ଖାଲି ଆମେ ଖାଲି ଯେ କରୁଛୁ ଏମିତି ଚୁକ୍ତି ସେୟା ନୁହଁ, ସବୁ ଦେଶ ଛୋଟ ବଡ ସେମାନେ ଆମେରିକାକୁ ବାଦ ପକେଇକି ସେମାନେ ଅଲଗା ତାଙ୍କର ଚୁକ୍ତି ହରିକା କରୁଛନ୍ତି। ଆଉ ଯୋଉ ଟ୍ୟାରିଫ କଥା ଯୋଉଟା କି ଆମେ ସବୁବେଳେ କହୁଛୁ, ଟ୍ୟାରିଫ ଟା କିଏ ପେ କରିବ? ଆମେ ତ ପେ କରୁନୁ ନା। ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଗୋଟେ ଆପଣଙ୍କର ଯୋଉ କାରକୁ ଫିଲ୍ କରିବା ପାଇଁ ଆପଣ ଗୋଟେ ଗ୍ୟାଲନ ପାଖାପାଖି ତେଲ ଆପଣଙ୍କର ଆମେରିକାରେ ଯୋଉ ଗ୍ୟାସୋଲିନ କହୁଛନ୍ତି ସେମାନେ, ସେଇଟା $2 ସମଥିଙ୍ଗ।
ସାର୍, ଯଦି ନୂଆ ଟାରିଫ ନୀତି ଆମେରିକା ଆହୁରି ଲାଗୁ କରେ, ତାହେଲେ ଆପଣଙ୍କୁ ଲାଗୁଛି କି ଯେ 2026 ସମର ସିଜନ ପରେ ଯୋଉ ନୂଆ ନୀତି ମଧ୍ୟ ଲାଗୁ କରିଦିଆଯାଇପାରେ ଆମେରିକା ପକ୍ଷରୁ ଭାରତ ଉପରେ ଏବଂ ଅନ୍ୟାନ୍ୟ 16ଟି ଦେଶ ଉପରେ?
ଯଦି ସେ ଲାଗୁ କରୁଛନ୍ତି, ସେ ଦେଶମାନଙ୍କ ଉପରେ ଏତେ ବହୁତ ବେଶୀ ସମୟ ପର୍ଯ୍ୟନ୍ତ ଅସୁବିଧା ହବନି। ପୁଣି ତାଙ୍କର ସୁପ୍ରିମକୋର୍ଟ ଏଇଟା ବି ଅଟକେଇବେ।
କିନ୍ତୁ ସାର୍, ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ତ ଡୋନାଲ୍ଡ ଟ୍ରମ୍ପ ବାଏ ବାଏ ଉଡ଼େଇ ଦେଉଛନ୍ତି, ଆମେ ତ ତାର ନଜିର ବି ଦେଖୁଛେ।
ଆଜ୍ଞା, ସେ କାହାକୁ ମାନେ ତାଙ୍କର ମିଡ ଟର୍ମ ଇଲେକ୍ସନ ପରେ ଯୋଉଟା କି ସବୁ ଫୋରକାଷ୍ଟ କୁହାହଉଛି କି ସେ ହାରିବେ, ମିଡ ଟର୍ମ ଇଲେକ୍ସନ ପରେ ସେ ଲେମ୍ ଡକ୍ ପ୍ରେସିଡେଣ୍ଟ ହେଇଯିବେ। ତାପରେ ଏତେ ତାଙ୍କ ପାଖରେ ଆଉ ପାୱାର ରହିବନି ପ୍ରାୟ। କିନ୍ତୁ ଏକ୍ଜିକ୍ୟୁଟିଭ ଅର୍ଡର ଥ୍ରୁରୁ ସେ ଯାହା ଇଚ୍ଛା କରିପାରିବେ, ତାଙ୍କର ବ୍ୟବସ୍ଥା ସେମିତି ଅଛି। ତେଣୁ
ନାଇଁ, ଡୋନାଲ୍ଡ ଟ୍ରମ୍ପ ଯୋଉ ନୀତି ଘୋଷଣା କରିଥିଲେ ତାକୁ ତ ବେଆଇନ ବୋଲି ସୁପ୍ରିମକୋର୍ଟ ବି ଦର୍ଶାଇଲେ, ଆଇନ ସିଦ୍ଧ ନୁହେଁ ବୋଲି କହିଲେ। ତାପରେ ମଧ୍ୟ ସେ ନୂତନ ଟାରିଫ ଲଗାଇବା ପାଇଁ ଚିନ୍ତା କରୁଛନ୍ତି ଏବଂ କୁହାଯାଉଛି, ଚର୍ଚ୍ଚା ଏହା ହେଉଛି ଯେ 2026 ସମର ସିଜନ ପରେ ବା ଗ୍ରୀଷ୍ମ ଋତୁ ପରେ ସେ ନୂଆ ନୀତିକୁ ଆପଣେଇ ନେଇପାରନ୍ତି ବା ଆପଣାଇ ପାରନ୍ତି।
ସେଇଟା ସବୁ ଡିପେଣ୍ଡ କରିବ ସେ ମିଡ ଟର୍ମ ଇଲେକ୍ସନରେ କଣ ହଉଛି। ସେ ହାରୁଛନ୍ତି ଯଦି, ସେ ଆହୁରି ଆକ୍ରାମକ ହେବେ। ତେଣୁ ସେ ଯଦି କଲେ ବି ସେଇଟା ମାନେ ମୁଁ ଭାରତ ହିସାବରେ କହୁଛି, ଆମକୁ ଲଙ୍ଗ ଟର୍ମ ଇଫେକ୍ଟ ବେଶୀ ହବନି, ସର୍ଟ ଟର୍ମ କିଛି ଇଫେକ୍ଟ ହେଇପାରେ। ସେ ତା ପାଇଁ ବି ଆମେ ବ୍ୟବସ୍ଥା କଲୁଣି। ସେ ଯୋଉ ଇଣ୍ଡିଆ ୟୁଏସ୍ ଟ୍ରେଡ ଡିଲ୍ ଟା ଆପଣ ମାନେ ଆମେ ଭାବିକି ରଖିବା କଥା କି ସେଟା ଏପର୍ଯ୍ୟନ୍ତ ସାଇନ୍ ହେଇନି। ଆମେ ଆଉ ବେଶୀ କଥାବାର୍ତ୍ତା ବି କରୁନୁ ତା ଉପରେ, କାହିଁକି ନା ତାଙ୍କର ତ ସୁପ୍ରିମକୋର୍ଟ ସେଟା ଇଲିଗାଲ କହିଦେଲା। ତେଣୁ ଆମେ ଏବେ ଟ୍ରେଡ ଡିଲ୍ କଣ ପାଇଁ କରିବୁ? ଟ୍ୟାରିଫ ତ ଜିରୋ ହେଇଗଲା।
ତ ଟ୍ରମ୍ପଙ୍କ ଦାଦାଗିରି ଏବଂ ମନମାନି ବା ଡିକ୍ଟେଟରସିପ୍ ବା ଏକଚାଟିଆ ନିଷ୍ପତ୍ତିକୁ ଆମେ ଅନେକ ସମୟରେ ଦେଖୁଛେ, କିନ୍ତୁ ସାରା ବିଶ୍ୱ ସମୁଦାୟ କେମିତି ଗୋଟେ ଅସହାୟ ଏବଂ ନାଚାର ଅବସ୍ଥାରେ ଲାଗୁଛି। ଯଦିଓ ଭାରତୀୟ ଅର୍ଥନୀତି ଉପରେ ଏତେଟା ବ୍ୟାପକ ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ ଏହାର ପ୍ରଭାବ ତ କିଛି ମାତ୍ରାରେ ପଡ଼ିଛି ଏବଂ ଆଗାମୀ ସମୟରେ ହୁଏତ କିଛି ମାତ୍ରାରେ ଭାରତୀୟ ଅର୍ଥନୀତି ଏବଂ ବିଶ୍ୱ ଅର୍ଥନୀତି ତ ବହୁତ ମାତ୍ରାରେ ଏହାଦ୍ୱାରା ପ୍ରଭାବିତ ହେଉଛି, କିନ୍ତୁ ଭାରତୀୟ ଅର୍ଥନୀତି ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେବ ବୋଲି ଯାହା ଆଶଙ୍କା କରାଯାଉଛି। ଦେଖିବା କଥା ଭାରତ କେମିତି ତାର ମୁକାବିଲା କରୁଛି। ବହୁତ ବହୁତ ଧନ୍ୟବାଦ ସୁହାଗ ନନ୍ଦ, ଆମ ସହିତ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ।